ଚିଠା ସମବାୟ ନୀତି 2025 ଉପରେ ଆଲୋଚନା ଚକ୍ର ଓ ମତାମତ ଗ୍ରହଣ କାର୍ଯ୍ୟକ୍ରମ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଓଡ଼ିଶାରେ ସମବାୟ ଆନ୍ଦୋଳନ ଅଗ୍ରଦୂତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଓଡ଼ିଶାରେ ସମବାୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1898 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସ କଟକରେ ଏକ ସମବାୟ ଖାଉଟି ଭଣ୍ଡାର ପ୍ରତିଷ୍ଠା କରିଥିଲେ। ଗ୍ରାମୀଣ ଋଣଭାର ଓ ମହାଜନଙ୍କ କବଳରୁ ଚାଷୀମାନଙ୍କୁ ମୁକ୍ତ କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ ମୂଲ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ଏହା ଥିଲା ତାଙ୍କର ପ୍ରୟାସ। ଏହି ପ୍ରାରମ୍ଭିକ ପଦକ୍ଷେପ ଗୁଡ଼ିକ ପାରସ୍ପରିକ ସାହାଯ୍ୟ, ସାମୂହିକ ପ୍ରୟାସ ଏବଂ ଆତ୍ମନିର୍ଭରଶୀଳତା ଉପରେ ଆଧାରିତ ଏକ ଜନ ଆନ୍ଦୋଳନର ମୂଳଦୁଆ ପକାଇଥିଲା। ସେବେଠାରୁ ସମବାୟ ଆନ୍ଦୋଳନ ରାଜ୍ୟରେ ସାମାଜିକ ନ୍ୟାୟ, ଆର୍ଥିକ ସଶକ୍ତିକରଣ ଏବଂ ସାମୂହିକ ବିକାଶର ଏକ ଅନନ୍ୟ ଅନୁଷ୍ଠାନ ଭାବରେ କାର୍ଯ୍ୟ କରି ଆସିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସମବାୟ ସଂସ୍ଥା ଗୁଡ଼ିକ ମୁଖ୍ୟତଃ ଚାଷୀମାନଙ୍କୁ ଋଣ ପ୍ରଦାନ କରିବାରେ ସୀମିତ ଥିଲେ। ମାତ୍ର ଗ୍ରାମୀଣ ଅର୍ଥନୈତିକ ପରିବର୍ତ୍ତିତ ଆବଶ୍ୟକତା ଅନୁସାରେ କୃଷି ସାମଗ୍ରୀ ଯୋଗାଣ, ଧାନ ସଂଗ୍ରହ, ଗ୍ରାହକ ସେବା, ଗୃହ ନିର୍ମାଣ, ଦୁଗ୍ଧ ଓ ପଶୁପାଳନ, ମତ୍ସ୍ୟ ଚାଷ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବିପଣନ ଇତ୍ୟାଦି କ୍ଷେତ୍ରରେ ବିବିଧତା ଆଣିଥିଲା। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 8000 ସମବାୟ ସଂସ୍ଥା ରହିଛି। ଏହାର ମୋଟ ସଭ୍ୟ ସଂଖ୍ୟା ପ୍ରାୟ 1 କୋଟି। ଏହି ସମବାୟ ସଂସ୍ଥା ଗୁଡ଼ିକ କୃଷି ଋଣ, ଦୁଗ୍ଧ ଓ ପଶୁପାଳନ, ମତ୍ସ୍ୟପାଳନ, କୁକୁଡ଼ା ପାଳନ, ହସ୍ତତନ୍ତ, ହସ୍ତଶିଳ୍ପ, ବୟନଶିଳ୍ପ, ଆଦିବାସୀ ବିକାଶ, ଗୃହ ନିର୍ମାଣ, ଗ୍ରାହକ କର୍ମଚାରୀ କଲ୍ୟାଣ, ଶିଳ୍ପ, ଶ୍ରମ, ଆୟୁର୍ବେଦିକ ଔଷଧ ଇତ୍ୟାଦି କ୍ଷେତ୍ରରେ ବିସ୍ତାରିତ। ଆର୍ଥିକ ଓ ସାମାଜିକ ଅନ୍ତର୍ଭୁକ୍ତୀକରଣ ପାଇଁ ସମବାୟର ଅବଦାନ ଅତୁଳନୀୟ। 60%ରୁ ଅଧିକ ଲୋକ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଥିବାରୁ ସେମାନଙ୍କର ଜୀବନ ଜୀବିକା ପାଇଁ ସମବାୟ ହିଁ ହେଉଛି ବଳିଷ୍ଠ ମାଧ୍ୟମ। ଏଣୁ ସମବାୟର ଆବଶ୍ୟକତା, ଉପଯୋଗିତା ଓ ପ୍ରାସଙ୍ଗିକତା ଆଗରୁ ଥିଲା, ଏବେ ମଧ୍ୟ ରହିଛି। ଆଜି ଓଡ଼ିଶାର ସମବାୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଠିଆ ହୋଇଛି। ଲୋକଙ୍କ ସରକାର ସମବାୟ ସଂସ୍ଥାଗୁଡ଼ିକୁ ପୁନର୍ଜୀବିତ କରିବା ସହ ସେମାନଙ୍କୁ ସ୍ପନ୍ଦନଶୀଳ, ସ୍ଥାୟୀ ଓ ଅନ୍ତର୍ଭୁକ୍ତିମୂଳକ ଅନୁଷ୍ଠାନ ଭାବରେ ପୁନଃସ୍ଥାପିତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଆଉ ଜାତୀୟ ଅର୍ଥନୀତିରେ ସମବାୟର ଗୁରୁତ୍ୱକୁ ଉପଲବ୍ଧି କରି ତୃଣମୂଳ ସ୍ତରରେ ଏହାକୁ ପହଞ୍ଚାଇବା ପାଇଁ ସହିତ ଶୃଙ୍ଖଳିତ ଓ ସୁଦୃଢ଼ କରିବା ଲକ୍ଷ୍ୟରେ 2021 ମସିହାରେ ଏକ ପୃଥକ ସମବାୟ ମନ୍ତ୍ରଣାଳୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗଠନ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ଓ କେନ୍ଦ୍ର ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଆଜି ସମବାୟ ବିଭାଗକୁ ନୂଆ ଉର୍ଜା ମିଳିଛି। ସମବାୟ ଆନ୍ଦୋଳନକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ରୁଦ୍ଧିମନ୍ତ କରିବାକୁ ନୂଆ ଚଳିତ ବର୍ଷ ଜୁଲାଇ 24 ତାରିଖରେ କେନ୍ଦ୍ର ସରକାର ଜାତୀୟ ସମବାୟ ନୀତି 2025 ପ୍ରକାଶ କରିଛନ୍ତି। ଜାତୀୟ ସମବାୟ ନୀତି 2025ରୁ ପ୍ରେରଣା ଗ୍ରହଣ କରି ରାଜ୍ୟ ସମବାୟ ନୀତି ଏହାର ଐତିହ୍ୟକୁ ଆଗକୁ ବଢ଼ାଇବା, ସଫଳତାକୁ ବ୍ୟାପକ କରିବା, ସ୍ଥାୟୀ ଆହ୍ୱାନ ଗୁଡ଼ିକୁ ସମାଧାନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। 2036 ସୁଦ୍ଧା ଓଡ଼ିଶାରେ ସମବାୟ ନେତୃତ୍ୱର ସମୃଦ୍ଧି ପାଇଁ ଏକ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା ଏବଂ 2047 ସୁଦ୍ଧା ସହଯୋଗ ମାଧ୍ୟମରେ ସମୃଦ୍ଧିକୁ ଜାତୀୟ ଏଜେଣ୍ଡାରେ ସ୍ଥାନ ଦେବା ପାଇଁ ଆମେ ଟାର୍ଗେଟ୍ ରହିଛି। 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନର ଜାତୀୟ ଲକ୍ଷ୍ୟ ହାସଲ କରିବାରେ ଯୋଗଦାନ ଦେବା ସହ 2036 ସୁଦ୍ଧା ଓଡ଼ିଶାରେ ସ୍ୱପ୍ନ ହାସଲ କରିବା ଦିଗରେ ଅଂଶୀଦାରମାନଙ୍କ ସହଯୋଗକୁ ଏହା ଅଧିକ ସଶକ୍ତ କରିବ। ଓଡ଼ିଶା ସମବାୟ କ୍ଷେତ୍ରକୁ ପରିବର୍ତ୍ତନ କରିବା ହେଉଛି ଓଡ଼ିଶା ରାଜ୍ୟ ସମବାୟ ନୀତି 2025ର ମୂଳ ଲକ୍ଷ୍ୟ। ସମବାୟ କ୍ଷେତ୍ରରେ ଉତ୍ତମ ଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ ସୁନିଶ୍ଚିତ କରିବା, ସମବାୟ ଭିତ୍ତିକ ବ୍ୟବସାୟକୁ ସହଜ ସରଳ କରିବା, ସମବାୟ ପ୍ରତିଷ୍ଠାନକୁ ଦୃଢ଼ ନେଟୱାର୍କ ସହ ଯୋଡ଼ିବା, କମ୍ପ୍ୟୁଟରାଇଜେସନ୍, ମାନବ ସମ୍ବଳର ବିକାଶ ପାଇଁ ଲକ୍ଷ୍ୟ ରହିଛି।
ସଦସ୍ୟ ଓ ସଦସ୍ୟଙ୍କ ଦକ୍ଷତା ବୃଦ୍ଧି, ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ସକ୍ରିୟ ସହଯୋଗ ବଳରେ ସମବାୟ ଆନ୍ଦୋଳନକୁ ଅଧିକ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଚିଠା ସମବାୟ ନୀତି ପ୍ରକାଶ ପାଇଛି। ଆମ ପ୍ରସ୍ତାବିତ ନୀତିରେ 7 ଗୋଟି ସ୍ତମ୍ଭ ରହିଛି। ଏହା ମଧ୍ୟରେ ରହିଛି ସମବାୟ ଭିତ୍ତିଭୂମିର ସୁଦୃଢ଼ୀକରଣ, ବିଭିନ୍ନ କ୍ଷେତ୍ରରେ ସମବାୟର ସକ୍ରିୟ ଅଂଶଗ୍ରହଣକୁ ପ୍ରୋତ୍ସାହନ, ସମବାୟ ପ୍ରତିଷ୍ଠାନ ଗୁଡ଼ିକୁ ସମୟ ଉପଯୋଗୀ ଓ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା, ସମବାୟ ପ୍ରତିଷ୍ଠାନ ଗୁଡ଼ିକର ସମାବେଶିତା ଓ ତୃଣମୂଳ ସ୍ତରରେ ପ୍ରଭାବୀ ଉପସ୍ଥିତି ଜାହିର କରିବା, ନୂତନ ଓ ଉଦୀୟମାନ କ୍ଷେତ୍ରରେ ସମବାୟ ଅନୁଷ୍ଠାନର ପ୍ରବେଶକୁ ପ୍ରୋତ୍ସାହିତ କରିବା, ସମବାୟର ଅଭିବୃଦ୍ଧି ପାଇଁ ଯୁବପିଢ଼ି ଓ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିବା, ସମବାୟ ଶାସନରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ଓ ସୁଦୃଢ଼ କରିବା। ଜନତା ଜନାର୍ଦ୍ଦନ ହିଁ ଆମର ଆତ୍ମା। ସେମାନଙ୍କ ସ୍ୱରକୁ ଗୁରୁତ୍ୱ ଦେବା ଆମର ଧର୍ମ।